ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସନ୍ଧ୍ୟା ତ ନାଇଁ, ରାତି ହେବା ପାଇଁ ଗଲାଣି, 7:45 ହେଇଛି। ଭାବିଲି ଗୁଗ୍ଲୁକୁ ଟିକେ ଖୁଆଇବି। ଦେଖନ୍ତୁ ସେ ଖାଇବ କ'ଣ, ସେ କେମିତି ହେଉଛି। ସେ ଖାଇବା ଦେଖିବ ମାନେ ତାର ଷ୍ଟାର୍ଟ ହେଇଯିବ, ଖାଇବା ପାଇଁ ଆସିବନି ମୋଠୁ, ମାନେ କେମିତି ଦୂରେଇକି ସେ ରହିବ। ସେ ତାର ଆସୁନି, ସେଇଠି ବସିଛି। ଆଉ ତାକୁ ଖୋଇବା ମାନେ ସେ ମିନିମମ୍ 45 ମିନିଟ୍ସ ଖାଇବ। ଆଉ ଏତେ କଷ୍ଟ ହେଇଯାଏ, ବାପରେ, କହିବାର ନାହିଁ। ଆପଣମାନେ ଦେଖନ୍ତୁ ଭିଡ଼ିଓରେ ମୁଁ ତାକୁ ଖୁଆଇବାଟା, ଖାଲି ଆପଣମାନେ ଦେଖନ୍ତୁ କେତେ କଷ୍ଟରେ ଏବେ ଖୁଆ ହେବ। ଗୁଗ୍ଲୁ, ଗୁଗ୍ଲୁ, ଆସେ ଆସେ। ଖା ଏଠି। ଏବେ ଆହୁରି ରୁଟି କରିବା ପାଇଁ ବି ମୋର ବାକି ଅଛି, ରୁଟି କରିବି ଏବେ। ତାକୁ ଟିକେ ଖୁଆଇ ଦେଉଛି। ପୁଣି ସେ ରାତି 10ଟା 10:30କୁ ରୁଟି ଖାଇବ। ତା ଗୋଡ଼ ହାତ ଧରି ପୁରା ଏମିତି ତାକୁ ଚାପିକିନା ଖୁଆଇବା ପାଇଁ ପଡ଼ୁଛି। କ'ଣ କରିବି, ଏତେ ବଦମାସ, ଜମା ଖାଇବନି। ଖାଇବା କଥା ହେଲେ ତାକୁ ପୁରା 100 ଡିଗ୍ରୀ ଜ୍ୱର, ସେ କେମିତି ମାନେ ଭାଗିକି ପଳେଇବ ସେଇଠୁ। ମୁଁ ରୁଟି କରିବି ଆଉ ଟିକେ ଭଜା କରିଦେବି ଖାଇବା ପାଇଁ। କାଲି ରାତି କେତେ 2:30ରେ ହବି ଆସିଲା ଅଫିସରୁ, ତ ସେ କାଲି ନେଇକି ଆସିଲେ, କବାବ ନେଇକି ଆସିଥିଲେ, ଭେଜ୍ କବାବ ଆଉ କଟଲେଟ୍ ସବୁ ନେଇକି ଆସିଥିଲେ ଆଉ ମିଠା ନେଇକି ଆସିଥିଲେ। ମୋତେ କହିଲେ କି ସେତେବେଳକୁ ରାତି 2:30 ହେଲାନି ଆଉ ମୁଁ ଶୋଇଯାଇଥିଲି। ମୋତେ ଡାକିଲେ, କହିଲେ ଏଇଟା ଖାଇଦିଅ। ମୁଁ କହିଲି ନାଇଁ, ରାତି 2:30 3ଟା ପାଖାପାଖି ହେଲାନି, ମୁଁ ଆଉ ଖାଇବିନି, ରଖିଦିଅ। ତାପରେ ସେ ଫ୍ରିଜ୍ରେ ରଖିଦେଇଥିଲେ। ସକାଳୁ ଉଠିକି ତାକୁ ଆମର ଖିଆ ହେଲା, ତାକୁ ଟିକେ ଗରମ କରିକି ସକାଳୁ ଖାଇଲୁ। ଆଉ ମିଠାଟା, ସେ ତ ଭାତ ହେରିକା କିଛି ଖାଆନ୍ତିନି। ଯେତେବେଳେ ଅଫିସ୍ ଗଲେ, ଆଜି କେତେ, ଆଜି 5:30 ବେଳେ ଅଫିସ୍ ଯାଇଛନ୍ତି, ତ ସେ ମିଠାଟା ଖାଇଲେ। ଇଏ ଟିକେ ଖାଇଲା, ତାକୁ ଟିକେ ଭଲ ଲାଗିଲା ମିଠାଟା, ସେ ଖାଇଲା। ତ ସାଙ୍ଗମାନେ, ପ୍ଲିଜ୍ ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ କମେଣ୍ଟ କରନ୍ତୁ, ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ। ଖାଉଛି ଚୁପକି ସେ ତାର ଟିକେ ଏବେ ଏବେ ଖାଇଛି। ଆଉ ଠିକ୍ ଟିକେ ଲାଷ୍ଟକୁ 2-4 ଚାମଚ ବାକି ଥିବ ତାର, ଦେଖିବେ ତାର ଯେଉଁ ରଡ଼ି, ତାର ଯେଉଁ କାନ୍ଦ, ସେ କାନ୍ଦ କହିବାର ନାହିଁ। ଷ୍ଟାର୍ଟ ହେଇଗଲା ଗୁଗ୍ଲୁର କାନ୍ଦିବା। ଦେଖନ୍ତୁ ଏବେ ଖାଇବ, ଦେଖନ୍ତୁ। ଖାଇଦେ ବାବା, କ'ଣ ପାଇଁ କାନ୍ଦ ତୋର? ଓ ଆଉ ଅଳ୍ପ, ଆଉ ଅଳ୍ପ ଖାଇଦେବ ମୋ ଧନଟା। ନା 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 ନା, ମୁଁ ଗେଲି, ମୁଁ ଗେଲି, ଓ ମୁଁ ଗେଲି, ଆଉ ଟିକେ ଖାଇଦେବ। ତାପରେ ଦେଖନ୍ତୁ ସେ କେତେ ଜିଦ୍ଦି ତାର, ଖାଇବନି, ପାଟିରୁ ସବୁ ବାହାର କରିଦଉଛି। ଏ ବାବୁ, ଖାଇବା ପାଇଁ ନାଟକ। ଏ ଦେଖିବୁ।
ଫାଇନାଲି ମାନେ ଆପଣମାନେ ତ ଦେଖିଲେ ସାଙ୍ଗମାନେ, କେତେ କଷ୍ଟରେ ଗୁଗ୍ଲୁକୁ ଖୁଆଇଲେ। ଗୁଗ୍ଲୁକୁ ଖୋଇବା ବହୁତ କଷ୍ଟ ହୋଇଯାଏ। ହେଇ ଆସିକି ଏଠି ଦେଖନ୍ତୁ, ଛିଡ଼ା ହେଇଛି ସେ କେମିତି। ମୁହଁଟା ତାକୁ ଧୁଆଇଲି, ଛିଡ଼ା ହେଲି, ବାସନ ପଡ଼ିଛି। ଭାବିଲି ଟିକେ ବାସନ ମାଜି ଦେଇ ଯାଉଛି। ବାସନ ମାଜିବାର ଅଛି ପୁଣି। ମୁଁ ବାସନ ମାଜି ସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ସାଙ୍ଗମାନେ, ଏବେ ବାସନ ମଜା ସରିଗଲା। ଦେଖନ୍ତୁ ବାସନ ସବୁ କେମିତି ମଜା ହେଇଗଲା। ହଁ, ବାସନର ଟିକେ ଶୁଖିଲେ ମୁଁ ତାକୁ ସବୁ ଟ୍ରେ ଭିତରେ ପୁରେଇବି। ଆଉ ଗୁଗ୍ଲୁ ତାର ଦେଖନ୍ତୁ, ଏଗୁଡ଼ାକୁ ସବୁ ଖୋଲିକି ସେ କ'ଣ କରୁଛି। ସବୁବେଳେ ଆସିବ, ଟ୍ରେ ଖୋଲିବ, ମନ ଇଚ୍ଛା ତାର କାମ ସବୁ ଚଲେଇବ। ଏବେ ବାସ୍ ଅଟା ଚକଟିବି ଆଉ ରୁଟି କରିବା ପାଇଁ। ଅଟା ବାହାର କରିବି, ଅଟା ଚକଟିବି ରୁଟି କରିବା ପାଇଁ। ତାପରେ ଆଜି ଟିକେ ଭଜା କରିଦେବି। କୋବି ଭାବୁଛି ଭାଜିଦେବି, କୋବି ଭଜା କରିକି ଆଜି ଖାଇବି। ବାବୁ, ଠିକ୍ ଅଛି ସାଙ୍ଗମାନେ, ମୁଁ ଅଟା ଚକଟି ସାରି ରୁଟି କରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ମୁଁ ରୁଟି କରୁଛି। ଗୁଗ୍ଲୁ ମୋ ଗୋଡ଼ଟା ଧରିକି ସେଇଠି ନଟର ପଟର ନଟର ପଟର ହେଉଛି। କୁ ଧରିକି କାମ କରିବା ଏତେ କଷ୍ଟ କହିବାର ନାହିଁ। ଗୁଗ୍ଲୁ ରହ ବାବୁ। ଚାରିଟା ହିଁ ରୁଟି କରିବି ମାତ୍ର। ଫଟାଫଟ ନ କଲେ ଗୁଗ୍ଲୁ ପୁଣି ହଇରାଣ କରିଦେବ।
ଫାଇନାଲି ସାଙ୍ଗମାନେ, ଗୁଗ୍ଲୁ ଏବେ ଖାଇଦେଲା, ଛତୁଆ ଟିକେ ଖାଇ ଦେଇଛି। ତାପରେ ତାର ମାଲିସ ହେଇଗଲା। ଏବେ ସେ ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧି ପୁରା ଆରାମସେ ସେ ତାର ବସିକି ଟିଭି ଦେଖୁଛି। ତାର ଏବେ ଖେଳ ଚାଲିବ, ଟିଭି ଦେଖାହେବ ପୁରା ରାତି 12ଟା 1 ଯାଏ। ସେ ଏମିତି କରିବ, ତାପରେ ଶୋଇବ। ବାଏ ବାଏ କରିଦିଅ। ନାଇଁ, ବାଏ ବାଏ, ବାଏ ବାଏ କହିଦିଅ ସାଙ୍ଗମାନଙ୍କୁ। ବାଏ ବାଏ, ବାଏ ବାଏ। ଡାଡାକୁ ଯେମିତି ବାଏ ବାଏ କର। ହଁ, ଏଇଠି ଦେଖନ୍ତୁ, ମୋ ପୁଅ ବାଏ ବାଏ କରୁଛି। ବାଏ ବାଏ ଗେଲୁ। ହଁ, ବାଏ ବାଏ, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ବାଏ ବାଏ କରୁଛି ଆପଣମାନଙ୍କୁ। ଗୁଡ୍ ବୟଟା। ହଁ, ରଖିଦିଅ, ରଖିଦିଅ, ଆଉ ପଡ଼ିବ ନା, ରଖିଦିଅ, ରଖିଦିଅ। ବାଏ ବାଏ ସାଙ୍ଗମାନେ।
ଫାଇନାଲି ସାଙ୍ଗମାନେ, ଏବେ ମୁଁ ରୁଟି କରିସାରିଲି, ଭଜା ବି କରିସାରିଲି, ଏବେ ଖାଇବା ପାଇଁ ଆସିଛି। ବାପରେ, ହାତ ଦରଜ ହେଇଗଲା ଗୁଗ୍ଲୁକୁ। ଗୋଟେ ହାତରେ ଧରି ଧରି କାମ କରିବା ଯେଉଁ କଷ୍ଟ କହିବାର ନାହିଁ। ରହ ବାପା। ଦେଖନ୍ତୁ, ଭଜା, ଡାଲି ହେଇଗଲା। ବାସ୍, ମୁଁ ଏବେ ଖାଇଦିଏ। ବାସନ ମାଜିକି ରଖିଥିଲି, ସବୁ ବାସନ ବି ରଖିଦେଇଛି। ଲୁଣ ଡବାଟାକୁ ଧରିକି ଗୁଗ୍ଲୁ କ'ଣ କରୁଛି ଦେଖନ୍ତୁ। ତାକୁ ଧରିକି କାମ କରିବା ଯେଉଁ କଷ୍ଟ, କୁହନ୍ତୁନି କୁହନ୍ତୁନି। ଯଦି ଆପଣଙ୍କ ଘରେ ଛୋଟ ପିଲା ଥିବ, ଆପଣମାନେ ଜାଣିପାରୁଥିବେ ଏଇ ଗୋଟେ ଛୁଆକୁ ନେଇକି ଗୋଟେ ହାତରେ ଧରିକି କାମ କରେ। ତାର ଯଦି ଇଚ୍ଛା ହେଉଛି ସେ ଖେଳୁଛି, ଯଦି ଇଚ୍ଛା ହେଉନି ତାହେଲେ ସେ ଖେଳୁନି, ତାର ବଦମାସି ଷ୍ଟାର୍ଟ ହେଇଯାଉଛି। ଏଇଭଳିଆ ହିଁ ସେ କରୁଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇଦେଉଛି, ବହୁତ ଭୋକ ଲାଗିଲାନି। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରାତି 9:15 ହେଇଗଲାନି। ବାଏ ବାଏ, ଭିଡ଼ିଓଟି ଏଠି ଏଣ୍ଡ କରୁଛି। Take care, see you.